ବହୁତ ବର୍ଷ ତଳେ ଗୋଟିଏ ଜଙ୍ଗଲରେ ଗୋଟିଏ ଅସୁରୁଣୀ ବାସ କରୁଥିଲା। ସେ ଅସୁରୁଣୀ ବହୁତ ଶକ୍ତିଶାଳୀ ଥିଲା ଓ ବହୁତ ଭୟଙ୍କର ବି ଥିଲା। ପ୍ରତିଦିନ କୌଣସି ନା କୌଣସି ଚଢ଼େଇକୁ ଶିକାର କରି ବହୁତ ମଜାରେ ଖାଉଥିଲା। ଯେଉଁ ଜଙ୍ଗଲରେ ଏମିତି ଭୟଙ୍କର ଅସୁରୁଣୀ ରହୁଥିଲା, ସେହି ଜଙ୍ଗଲର ବାକି ଚଢ଼େଇମାନେ ବହୁତ ଭୟରେ ନିଜର ଜୀବନ କାଟୁଥିଲେ। ଗୋଟେ ଦିନ ସବୁ ଚଢ଼େଇମାନେ ଟିକି ଚଢ଼େଇ ବସା ଆଗରେ ଏକାଠି ହୋଇ କଥା ହେବାକୁ ଲାଗିଲେ। ସାଙ୍ଗମାନେ, ଦିନକୁ ଦିନ ଦୁଷ୍ଟ ଅସୁରୁଣୀର ଆତଙ୍କ ବଢ଼ି ବଢ଼ି ଚାଲିଛି। ଆମକୁ କିଛି ନା କିଛି କରିବାକୁ ପଡ଼ିବ। ହେଲେ ଟିକି ଚଢ଼େଇ, ଆମେ ସେ ଅସୁରୁଣୀର କ'ଣ ବା କରିପାରିବା?
ଯଦି କାହା ପାଖରେ ଗୋଟେ ଭଲ ଉପାୟ ଥିବ, ତାହେଲେ ଆମେ ସେ ଅସୁରୁଣୀକୁ ପାନେ ଦେଇପାରିବା। ହଁ, କିନ୍ତୁ ଆମେ ଏତେ ବଡ଼ ସାହସ କରିପାରିବା ନାହିଁ। ତାକୁ ପାନେ ଦେବା ଚକ୍କରରେ ଟିକିଏ ବି ଯଦି ଭୁଲ ହୋଇଗଲା, ଆମେ ସମସ୍ତେ ଅକାରଣେ ମରିଯିବା। ଆମ ସମସ୍ତଙ୍କୁ ଗୋଟି ଗୋଟି କରି ସେ ଶିକାର କରି ଖାଇଯିବ। ଗୋଟେ ଥର ଏଇ କଥାଟା ଭାବିନିଅ।
କାଉର କହିଥିବା କଥାକୁ ସମସ୍ତେ ଭାବିବାକୁ ଲାଗିଲେ। ସମସ୍ତଙ୍କୁ କାଉର କଥା ବି ଠିକ୍ ଲାଗିଲା। ଏହାପରେ ସବୁ ଚଢ଼େଇମାନେ ଠିକ୍ କଲେ ଯେ ସେମାନେ ସମସ୍ତେ ଅସୁରୁଣୀ ସହ ସାମ୍ନାସାମ୍ନି କଥା ହେବେ। ସେମାନେ ସମସ୍ତେ ତାଙ୍କ ପ୍ରତିନିଧିତ୍ୱ କରିବା ପାଇଁ କାଉକୁ ଅସୁରୁଣୀ ପାଖକୁ ପଠାଇଲେ। କାଉ ଅସୁରୁଣୀକୁ କହିଲା,
ଆଜ୍ଞା, ଜଙ୍ଗଲର ସମସ୍ତ ଚଢ଼େଇମାନେ ଆପଣଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି। ଦୟାକରି ଆପଣ ଟିକେ ଆସନ୍ତୁ।
ହଉ, ଠିକ୍ ଅଛି, ତୁ ଯା, ମୁଁ ଯାଉଛି। ଏହାପରେ ସବୁ ଚଢ଼େଇମାନେ ଗୋଟିଏ ଗଛ ମୂଳରେ ଏକାଠି ହେଲେ। କିଛି ସମୟ ସେଠାରେ ଅପେକ୍ଷା କରି ଅସୁରୁଣୀକୁ ଆସିବାର ଦେଖିଲେ। ଅସୁରୁଣୀ ସେଠାକୁ ଆସିବାରୁ କାଉ ତାକୁ ଦେଖି କହିଲା,
ଆମେ ଡାକିବାରୁ ଆପଣ ଏଠାକୁ ଆସିଲେ, ଏଥିପାଇଁ ଧନ୍ୟବାଦ।
ପ୍ରଥମେ କୁହ, କାମ କ'ଣ? କ'ଣ କଥା ହେବାର ଥିଲା ମୋ ସହିତ ତମମାନଙ୍କର? କଥା କ'ଣ କି, ଆପଣ ପ୍ରତିଦିନ କୌଣସି ନା କୌଣସି ଚଢ଼େଇକୁ ଶିକାର କରି ନିଜ ପେଟ ପୋଷୁଛନ୍ତି। କିନ୍ତୁ ଆବଶ୍ୟକତା ଠାରୁ ଅଧିକ ଚଢ଼େଇମାନଙ୍କୁ ଶିକାର କରିବାଟା ଆମମାନଙ୍କୁ ଠିକ୍ ଲାଗୁନି। ଯଦି ଆପଣ ଆମମାନଙ୍କ କଥା ମାନିବେ, ତେବେ ପ୍ରତିଦିନ ପାଳି ଅନୁସାରେ ଆମ ଭିତରୁ ଜଣେ ଆପଣଙ୍କ ଭୋଜନ ପାଇଁ ନିଜେ ଚାଲିକରି ଆସିବ। ଟିକି ଚଢ଼େଇର ଏଇସବୁ କଥାକୁ ଶୁଣି ଅସୁରୁଣୀ ମନେ ମନେ ଭାବିଲା, ଯଦି ଜଙ୍ଗଲର ପକ୍ଷୀମାନେ ନିଜେ ଚାଲିକରି ମୋ ପାଖକୁ ଆସି ଶିକାର ହେବାକୁ ଚାହୁଁଛନ୍ତି, ତାହେଲେ ଭଲ କଥା, ମୋତେ ଆଉ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଏହା ଶୁଣି ଅସୁରୁଣୀ ଟିକି ଚଢ଼େଇର କଥାରେ ମାନିଗଲା। ସବୁ ଚଢ଼େଇମାନେ ଏହା ଶୁଣି ବହୁତ ଖୁସି ହେଲେ। ଯେଉଁ ଚଢ଼େଇ ମୋ ପାଖକୁ ଆସିବାର ଥିବ, ଯଦି ସେ ନ ଆସେ, ତାହେଲେ ତା ପରର ପରିଣାମ ତମମାନଙ୍କ ଭିତରୁ କେହି ଭାବି ବି ପାରିବନି। ଆଜ୍ଞା, ଆପଣ ଏଥିପାଇଁ ଜମା ଚିନ୍ତା କରନ୍ତୁ ନାହିଁ। ଯାହାର ପାଳି ଥିବ, ସେ ନିଶ୍ଚିନ୍ତ ଆପଣଙ୍କ ପାଖକୁ ଯିବ। ସମୟରେ ଯଦି ଆସିଲ ତ ତମମାନଙ୍କ ପାଇଁ ପୁରା ଭଲ। ଯଦି ନ ଆସିଲ, ତାହେଲେ ତାର ପରିଣାମ ବହୁତ ଖରାପ ହେବ। ଅସୁରୁଣୀର ଏପରି କଥା ଶୁଣି ସବୁ ଚଢ଼େଇମାନେ ଡରି ଡରି ନିଜ ଘରକୁ ଫେରିଗଲେ। ସେଦିନ ସରି ପରଦିନ ସକାଳ ହେଲା। ସର୍ତ୍ତ ଅନୁସାରେ ଯୋଉ ବି ଚଢ଼େଇର ପାଳି ଆସୁଥିଲା, ସେ ଦୁଃଖ ମନରେ ଅସୁରୁଣୀ ପାଖକୁ ଯାଉଥିଲା, ଯେମିତିକି ଅନ୍ୟ ଚଢ଼େଇମାନଙ୍କର କୌଣସି ବି ଅସୁବିଧା ନ ହୁଏ। ଏମିତି ଦିନ ପରେ ଦିନ ବିତି ଚାଲିଲା। ପାଳି ଅନୁସାରେ ଗୋଟି ଗୋଟି କରି ସବୁ ଚଢ଼େଇ ମରିବାକୁ ଲାଗିଲେ। କିଛି ଦିନ ପରେ ଟିକି ଚଢ଼େଇର ପାଳି ଆସିଲା। ଯେତେବେଳେ ଏଇ କଥା ତାର ପିଲାମାନେ ଜାଣିଲେ,
ମା, ଆମକୁ ଛାଡ଼ି ଯାଆନି ମା। ଆମେ ତୋ ବିନା କେମିତି ବଞ୍ଚିବୁ? କଣ ଖାଇବୁ? ତୁ ଯାଆନି ମା।
ଟିକି ଚଢ଼େଇର ପିଲାମାନେ ବହୁତ ଜୋରରେ କାନ୍ଦୁଥିଲେ। ଆଖପାଖର ସବୁ ଚଢ଼େଇମାନେ ଟିକି ଚଢ଼େଇର ପିଲାମାନଙ୍କୁ ଏମିତି କାନ୍ଦିବାର ଦେଖି ବହୁତ ମନ ଦୁଃଖ କରୁଥିଲେ। ହେଲେ ସେମାନଙ୍କ ହାତରେ କିଛି ବି ନଥିଲା।
ମା, ତୁ ଏଇ ବସାରେ ରହ ମୋ ସାନ ଭଉଣୀମାନଙ୍କ ପାଖରେ। ଅସୁରୁଣୀର ଶିକାର ହେବାକୁ ମୁଁ ଯାଉଛି।
ତୁ ବହୁତ ଛୋଟ ଅଛୁ, ଦୁନିଆକୁ ଭଲରେ ଦେଖିନୁ। ତୋ ହାଡ଼ ବି ବହୁତ ଶକ୍ତ ନାହିଁ। ଏତେ ଛୋଟ ବୟସରେ ମୁଁ କେମିତି ତତେ ଅସୁରୁଣୀର ଶିକାର ହେବାକୁ ଛାଡ଼ିପାରିବି? ଏମିତି କହି ଟିକି ଚଢ଼େଇ ଏକାଠି ପରସ୍ପରକୁ ଅନେଇ କାନ୍ଦିବାକୁ ଲାଗିଲେ। କିନ୍ତୁ ନିଜର ଛୋଟ ପିଲାମାନଙ୍କର ଦେଖାରଖା କରିବା ପାଇଁ ଶେଷରେ ନିଜ ବଡ଼ ଝିଅକୁ ଅସୁରୁଣୀର ଶିକାର ହେବାକୁ ଛାଡ଼ିବାକୁ ପଡ଼ିଲା। ଟିକି ଚଢ଼େଇର ଝିଅ ମିକି ମନ ଦୁଃଖରେ ଉଡ଼ିକରି ଅସୁରୁଣୀର ଶିକାର ହେବାକୁ ଯାଉଥିଲା। ବାଟରେ ଥକିଯିବାରୁ ବିଶ୍ରାମ ପାଇଁ ଗୋଟିଏ ପଥର ପାଖରେ ଯାଇକି ବସି ପଡ଼ିଲା। ସେହି ସମୟରେ ଗୋଟିଏ ଚିଲ ବାବା ସେଇ ବାଟ ଦେଇ ଉଡ଼ିକରି ଯାଉଥିଲେ। ତଳେ ଗୋଟିଏ ଛୋଟ ଚଢ଼େଇଟିଏ କାନ୍ଦିବାର ଦେଖିକରି ତଳକୁ ଆସିଲେ। ଆରେ, ତୁ ଟିକି ଚଢ଼େଇର ପିଲା ନା?
ଆଜ୍ଞା ଚିଲ ବାବା, ମୁଁ ଟିକି ଚଢ଼େଇର ଝିଅ ମିକି।
ତାହେଲେ ତୁ ଏଠି ବସି ଏକୁଟିଆ କାନ୍ଦୁଛୁ କାହିଁକି?
ନାଇଁ ଚିଲ ବାବା, ମୁଁ ଆଜି ଅସୁରୁଣୀ।
ଏମିତି ଭାବରେ ମିକି ଚଢ଼େଇ ଅସୁରୁଣୀର ସବୁ କଥା ଚିଲ ବାବାଙ୍କ ଆଗରେ କହିଦେଲା। କ'ଣ ହେଲା, ସେ ଅସୁରୁଣୀ ଏପର୍ଯ୍ୟନ୍ତ ବଦଳିନି? ମୋର ଗୋଟେ କଥା ଶୁଣ, ମୁଁ ଗୋଟେ ଜିନିଷ ତତେ ଦେବି। ତୁ ଆକୁ ନେଇକରି ସେଇ ଅସୁରୁଣୀକୁ ଖାଇବାକୁ ଦେ। ସେ ଅସୁରୁଣୀ ସବୁଦିନ ପାଇଁ ମରିଯିବ।
ତାହେଲେ କୁହନ୍ତୁ ଚିଲ ବାବା, ମୁଁ କେମିତି ସେ ଜିନିଷଟିକୁ କୋଉଠୁ ଆଣିକି ଆସିବି ଆଉ ଆଣି ସାରିଲା ପରେ ସେ ଅସୁରୁଣୀକୁ ଖାଇବାକୁ ଦେବି?
ତାହେଲେ ଶୁଣେ, ଏଇ ଆମ୍ବଟିକୁ ନେ। ୟାକୁ ନେଇକରି ଯା, ଜଙ୍ଗଲର ମଝିରେ ଗୋଟିଏ କୂଅ ଥିବ, ସେଇ କୂଅରେ ଏଇ ଆମ୍ବଟିକୁ ନେଇ ବୁଡ଼ାଇବୁ। ତାପରେ ତାକୁ ସେଠୁ ଆଣି ଆସିବୁ। ସେ ଗୋଟିଏ ବିଷ ଆମ୍ବରେ ପରିଣତ ହୋଇଯିବ। ୟାକୁ ନେଇ ଅସୁରୁଣୀକୁ ଖାଇବାକୁ ଦେଲେ ସେ ଗୋଟେ ଥରକେ ମରିଯିବ। ମିକି ଚଢ଼େଇ ଚିଲ ବାବାଙ୍କୁ ଧନ୍ୟବାଦ ଜଣାଇ କରି ସେଠାରୁ ଉଡ଼ି କରି ପଳାଇଲା ଓ ବହୁତ କଷ୍ଟ କରି ସେଇ କୂଅଟିକୁ ଖୋଜି ତା ପାଖରେ ପହଞ୍ଚିଗଲା। ତାପରେ ସେଇ ଆମ୍ବଟିକୁ ସେଇ କୂଅ ଭିତରେ ପକାଇଲା ଓ ତା ଦେହରୁ ବାହାର କରି ତାକୁ ନେଇ ଅସୁରୁଣୀ ପାଖରେ ପହଞ୍ଚିଗଲା। ସେ ଆମ୍ବକୁ ଦେଖି ଅସୁରୁଣୀ କହିଲା, କ'ଣ ଇଏ? ଆକୁ ସାଙ୍ଗରେ କ'ଣ ପାଇଁ ଆଣିଛୁ?
ଏଇଟା ଆମେ ଖାଦ୍ୟ ଖାଇବା ପୂର୍ବରୁ ଖାଉଥାଉ, ସେଥିପାଇଁ ମୁଁ ଆପଣଙ୍କ ପାଇଁ ଆଣିଛି।
ଅସୁରୁଣୀ ଆଉ କିଛି ନ ଭାବି ସାଙ୍ଗେ ସାଙ୍ଗେ ସେଇ ବିଷାକ୍ତ ଆମ୍ବକୁ ଖାଇଦେଲା। ଆଉ ତାପରେ କ'ଣ, ସାଙ୍ଗେ ସାଙ୍ଗେ ଅସୁରୁଣୀ ୟାକୁ ଖାଇବା ମାତ୍ରକେ ମରିଗଲା। ତାପରେ ମିକି ଚଢ଼େଇ ସେଠାରୁ ଉଡ଼ିକରି ତାର ବସା ଆଡ଼କୁ ପଳେଇ ଆସିଲା। ଆଉ ଯେଉଁ ଚଢ଼େଇମାନେ ବଞ୍ଚି କରିଥିଲେ, ସେମାନଙ୍କୁ ଆସିକରି ଅସୁରୁଣୀ ମରିବାର ଖୁସି ଖବର ଜଣାଇଲା। ସେମାନେ ମିକି ଠାରୁ ଏଇ ଖବର ଶୁଣି ବହୁତ ଖୁସି ହେଲେ। ତା ପରଠାରୁ ଖୁସିରେ ବାକି ଜୀବନ ଭଲରେ ଜଙ୍ଗଲରେ କାଟିବାକୁ ଲାଗିଲେ।
ପିଲାମାନେ, ଆମର ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ତଲେ ଥିବା ସବସ୍କ୍ରାଇବ୍ ବଟନକୁ ଚିପି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ